ଲଙ୍ଗଳା ହୋଇ ପଡ଼ିଲା। ସାୱାର ଖୋଲିଦେବାରୁ ଦେହ ସାରା ଅଜାଡ଼ି ହୋଇ ପଡ଼ିଲା ପାଣିର ଫୁଆରା। ସାବୁନ କେଶରୁ ସାବୁନ ଆଣି ସାରା ଦେହରେ ସାବୁନ ଲଗାଇଲା। ସାବୁନ ଫେଣକୁ ଛାତିରେ ଘଷୁ ଘଷୁ ଦୁଇ ହାତରେ ଦୁଇ ଦୁଧକୁ ଧରିଲା ଅନିଶା। ଇସ୍, ତା ଦୁଧ ଯୋଡ଼ାକ କେତେ ବଡ଼ ବଡ଼ ହୋଇ ଗଲାଣି। ସ୍ୱାମୀ ଦୁବାଇ ଯିବା 5 ବର୍ଷ ହେଲାଣି। ଏହି 5 ବର୍ଷ ଭିତରେ ସେ ମାତ୍ର ଦୁଇଥର ଘରକୁ ଆସିଛନ୍ତି ଆଉ 2 ମାସ ଅନିଶା ପାଖରେ ରହିଛନ୍ତି। ଅଥଚ ଏହା ଭିତରେ ଅନିଶା ବ୍ରାର ସାଇଜ୍ ଦୁଇଥର ବଦଳାଇ ସାରିଲାଣି। ତା 38 ସାଇଜର ଦୁଧ ଆସି 42 ସାଇଜରେ ପହଞ୍ଚି ଗଲାଣି। ଇଏ ସବୁ ବଡ଼ ପୁଅ ଡାନି ହାତର କମାଲ। ଟୋକାଟା ରାତିସାରା ଦୁଧ ଯୋଡ଼ାକ ସହିତ ଲାଗିଥିବ ଯେ ମୋଟେ ଦୁଧରୁ ହାତ କାଢ଼ିବ ନାହିଁ। ଦୁଧ ଯୋଡ଼ାକୁ ଟିକିଏ ଚିପି ଦେଇ ଅନିଶା ତା ହାତକୁ ତଳ ଆଡ଼କୁ ଖସେଇଲା। ଅନିଶା ତା ହାତ ନେଇ ଜଙ୍ଘ ସନ୍ଧିରେ ସାବୁନ ଫେଣ ବୋଳିଲା। ଚିକ୍କଣ ଉଚ୍ଚା ଜଙ୍ଘ ସନ୍ଧିରେ ହାତ ବୁଲାଉ ବୁଲାଉ ହାତର ମଝି ଆଙ୍ଗୁଠିଟାକୁ ଫାଟ ଭିତରକୁ ଦାବିଦେଲା। ଅସ୍ପଷ୍ଟ ଚିତ୍କାର ତା ପାଟିରୁ ବାହାରି ଆସିଲା। ଭିତରଟା କେମିତି ସିରି ସିରି ଲାଗିଲା। କାଲି ଖରାବେଳେ ବାହାର ଅଗଣା କାନ୍ଥ କଡ଼ରେ ଛିଡ଼ା ହୋଇ ରଜତ ମୁଠି ମାରିବା କଥା ଅନିଶାର ମନେ ପଡ଼ିଗଲା। ଏହା ଭିତରେ ରଜତର ବାଣ୍ଡ କେତେ ଲମ୍ବା ଆଉ ମୋଟା ହୋଇଗଲାଣି। ଟୋକା ବୋଧେ ରେଗୁଲାର ମୁଠି ମାରୁଛି। ତା ବାଣ୍ଡଟା ତ ଡାନି ବାଣ୍ଡ ଭଳି ହୋଇଛି। ଟୋକାର ବାଣ୍ଡକୁ ଥରେ ଚାଖିଲେ କେମିତି ହୁଅନ୍ତା? ଡାନି ପରି ତାକୁ ବି ତ ବୋଉ ବିଆରେ ବାଣ୍ଡ ପୂରେଇବାକୁ ଚାନ୍ସ ମିଳିବା ଦରକାର। ରଜତର ଲମ୍ବା ଆଉ ମୋଟା ବାଣ୍ଡଟା ତା ବିଆରେ ପଶିଲେ କେମିତି ଲାଗିବ ବୋଲି କଳ୍ପନା କରି ବିଆ ଭିତରେ ଜୋର ଜୋର ଆଙ୍ଗୁଳି ମାରିଲା ଅନିଶା। ତା ନାକରୁ ଜୋର ଜୋର ନିଶ୍ୱାସ ବହିବାକୁ ଲାଗିଲା ଆଉ ସିରି ସିରି ଲାଗି ତା ବିଆ ଭିତରଟା ଓଦା ହୋଇଗଲା। ଆରେ, ବିଆରସ ବାହାରିଲା ନା କଣ? ଅନିଶା ତା ବିଆ ଭିତରୁ ଆଙ୍ଗୁଠିଟା ବାହାର କରି ଆଣି କାନ୍ଥକୁ ଡେରି ହୋଇ 2 ମିନିଟ୍ ଠିଆ ହୋଇଗଲା। ତାପରେ ସାୱାର ଖୋଲି ଗାଧୋଇ ପଡ଼ିଲା। କାନ୍ଥ ରେଲିରୁ ଟାଉଲଟା ଆଣି ଦେହରୁ ପାଣି ପୋଛି ପକେଇ ନାଲି ସାୟା ଓ ନାଲି ସ୍ଲିଭଲେସ୍ ବ୍ଲାଉଜ ପିନ୍ଧି ପକେଇଲା ଅନିଶା। ସେ ସବୁବେଳେ ଲୋ କଟ ବ୍ଲାଉଜ ପିନ୍ଧିବାକୁ ଭଲ ପାଉଥିଲା, କାରଣ ଲୋ କଟ ବ୍ଲାଉଜ ତା ଦେହକୁ ଭାରି ଟାଇଟ୍ ହେଉଥିଲା ଓ ତା ଦୁଧ ଦିଟା ବଡ଼ ବଡ଼ ଓ ଫୁଲିଲା ଫୁଲିଲା ଦିଶୁଥିଲା। ଏମିତି ଟାଇଟ୍ ଡ୍ରେସ୍ ପିନ୍ଧି ତ ସେ ତା ବଡ଼ ପୁଅ ଡାନିକୁ ସହଜରେ ପଟେଇ ପାରିଛି। ଆଉ ରାତିରେ ଡାନିକୁ ପାଖରେ ଶୁଆଇ ଧୁମ ମସ୍ତି କରୁଛି। ସ୍ୱାମୀର ଅଭାବ ସେ ମୋଟେ ଅନୁଭବ କରୁନି, ବରଂ ପ୍ରତିଦିନ ରାତିରେ ଡାନି ପାଖରୁ 3-4 ଥର ଭିଟାମିନ୍ ଇଞ୍ଜେକ୍ସନ ନେଇ ଦିନକୁ ଦିନ ସେ ଅଧିକ ସୁନ୍ଦରୀ ଆଉ ଟୋକି ଟୋକି ଲାଗୁଛି। ବାଥରୁମରେ ଅନିଶା ବ୍ଲାଉଜର ପଛ ପାଖର ସବୁ ବୋତାମକୁ ଲଗାଇ ପାରିନଥିଲା। ରୁମକୁ ଆସି ଡ୍ରେସିଂ ମିରର ଆଗରେ ଛିଡ଼ା ହୋଇ ସେ ତା ଦୁଧକୁ ନିରେଖି ଚାହିଁଲା। ତାର ହୃଦବୋଧ ହେଲା, ତା ଦୁଧର ଗୋଲେଇ ଓ ଆକାର ଭଲ ଭାବରେ ବାରି ହେଉଛି। ମୁଣ୍ଡ ବାଳ କୁଣ୍ଡାଇ ସାରି ଅନିଶା ବାହାରକୁ ଆସିଲା। ତାକୁ ଦେଖୁ ଦେଖୁ ଶାଶୁ କହିଲେ, ବୁଝିଲୁ ବୋହୂ, ଏ ଡ୍ରେସରେ ତୁ ବହୁତ ସୁନ୍ଦର ଦିଶୁଛୁ। ମୋ ପୁଅ ଏଠି ଥିଲେ ତୋତେ ଏହି ଡ୍ରେସରେ ଦେଖିଲେ ନା ବହୁତ ଖୁସି ହୋଇ ଯାଆନ୍ତା। ଅନିଶାର ଇଚ୍ଛା ହେଉଥିଲା କହିଦିଅନ୍ତା, ଶାଶୁ ମା, ଖାଲି ତୁମ ପୁଅ କାହିଁକି, ମୋ ପୁଅ ଡାନି ଯଦି ମୋତେ ଦେଖନ୍ତା ତେବେ କିଛି ନା କିଛି ବାହାନା କରି ମୋତେ ତା ରୁମକୁ ନେଇଯାଆନ୍ତା। ଶାଶୁ ଜଳଖିଆ ପ୍ଲେଟଟା ଅନିଶା ହାତକୁ ଦେଇ କହିଲେ, ନେଇ ଯା ତ, ଆକୁ ତୋ ଶ୍ୱଶୁରଙ୍କୁ ଦେଇ ଦବୁ। ଅନିଶା ଦେଖିଲା ସାନ ପୁଅ ରଜତ ବି ଶ୍ୱଶୁରଙ୍କ ପାଖରେ ଅଛି। ସେ ତା ସାୟାଟାକୁ ଅଣ୍ଟାର ତଳକୁ ଖସେଇ ଦେଲା ଏବଂ ସାୟାର କଟ ଅଂଶକୁ ତା ଦି ଜଙ୍ଘ ମଝିକୁ ନେଇ ଆସିଲା। କଟଟାକୁ ଟିକିଏ ବେଶୀ ମେଲେଇ ଦେଲା, ଯେମିତି ସାୟା ଭିତରୁ ତା ବିଆ ବାହାରକୁ ଭଲ ଭାବରେ ଦେଖାଯିବ। ଟିକିଏ ନଇଁ ପଡ଼ି ତା ସାୟା ଆଉ ସାୟାର କଟକୁ ଚାହିଁଲା। ଦେଖିଲା କଟ ଦେଇ ତା ବିଆ ପରିଷ୍କାର ଦେଖାଯାଉଛି। ଦେଖି ଭାରି ଖୁସି ହୋଇଗଲା। ଆଜି ଗାଧୋଇବା ପୂର୍ବରୁ ସେ ତା ବିଆର ବାଳକୁ ସେଭି କରି ସଫା କରିଦେଇଥିଲା। ରଜତ ସାଙ୍ଗକୁ ତା ଶ୍ୱଶୁର ମଧ୍ୟ କଟ ଦେଇ ତା ବିଆକୁ ଦେଖିପାରିବେ, ସେଥିପାଇଁ ସେ ବ୍ୟସ୍ତ ହେଉନଥିଲା। ସେ ତାଙ୍କ ଆଗକୁ ଯାଇ ସାମାନ୍ୟ ନଇଁ ଶ୍ୱଶୁରଙ୍କୁ ଜଳଖିଆ ପ୍ଲେଟଟା ବଢ଼େଇଲା। ଯେତିକି ସମୟ ନଇଁବା କଥା ତାଠାରୁ ଯଥେଷ୍ଟ ଅଧିକ ସମୟ ନଇଁବା ଅବସ୍ଥାରେ ରହିଲା। ଦେଖିଲା ତା ପୁଅ ରଜତ ଓ ତା ଶ୍ୱଶୁର ଉଭୟ ଉପର ପଟରୁ ତା ଦୁଧକୁ ଚାହୁଁଛନ୍ତି। ସେ ତଳ ପଟକୁ ଚାହିଁ ଦେଖିଲା କଟ ଭିତର ଦେଇ ତା ବିଆ ଦେଖାଯାଉଛି। ସେ ତା ଗୋଡ଼କୁ ମେଲା କରି ଆଉ ଟିକିଏ ଅଧିକ ନଇଁ ପଡ଼ିଲା। ଲକ୍ଷ୍ୟ କଲା ସେ ଦିଜଣଙ୍କ ଦୃଷ୍ଟି ତା ଦୁଧ ଉପରୁ ତଳକୁ ଖସି ଆସଲା। ଦୁହେଁ ଲୋଭିଲା ଆଖିରେ ତା ବିଆକୁ ଚାହିଁ ରହିଲେ। କିଛି ସମୟ ନଇଁ ରହିବା ପରେ ଅନିଶା ସିଧା ହୋଇ ଛିଡ଼ା ହେଲା ଆଉ ଫେରିଯିବା ପାଇଁ ବୁଲି ପଡ଼ିଲା। ରଜତ କହିଲା, ମା, ତୋ ବ୍ଲାଉଜର ଦୁଇଟା ବୋତାମ ଖୋଲାଉଛି। ଅନିଶା ହାତକୁ ପିଠି ପଟକୁ ବୁଲେଇଲା। ସେ ଜାଣି ପାରି ନଥିଲା ଯେ ଦୁଇଟା ବୋତାମ ଖୋଲିଯାଇଛି। ଅନିଶା କହିଲା, ବେଟା, ବୋତାମ ଟିକିଏ ଲଗେଇ ଦଉନୁ। ଅନିଶା ସେମାନଙ୍କୁ ପଛ କରି ସିଧା ଛିଡ଼ା ହେଲା। ରଜତ ଉଠି ତା ପଛ ପଟକୁ ଆସି ଛିଡ଼ା ହେଲା। ଅନିଶା ଭାବିଥିଲା ରଜତ ତା ଦେହକୁ ଲାଗି ଛିଡ଼ା ହେବ, ହେଲେ ସେମିତି କିଛି ନ ହେବା ଦେଖି ସେ ପଛକୁ ଘୁଞ୍ଚିଗଲା। ରଜତର ପଛକୁ ଘୁଞ୍ଚିବା ପାଇଁ ଆଉ ଜାଗା ନଥିଲା। ଅନିଶା ରଜତର ଦେହରେ ତା ପିଚାକୁ ଦାବି ଖସିବାକୁ ଲାଗିଲା। ରଜତ ବ୍ଲାଉଜର ବୋତାମ ଲଗାଇବାକୁ ଚେଷ୍ଟା କରି ଲଗାଇ ପାରିଲା ନାହିଁ। ସେତେବେଳେ ଅନିଶାର ଶ୍ୱଶୁର ଟିକିଏ ଆଗରୁ ଦେଖିଥିବା ବୋହୂର ବିଆ ବିଷୟରେ ଚିନ୍ତା କରୁଥିଲେ। ପୁରା ଲଙ୍ଗଳା ଦେହରେ ବୋହୂର ଖୋଲା ବିଆକୁ ଦେଖିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହେଉଥିଲା। ଭାବିଲେ, ସୁବିଧା ଦେଖି ସେ ଅନିଶାକୁ ଥରଟିଏ ତାଙ୍କ ପାଇଁ ପୋଷାକ ଖୋଲି ଲଙ୍ଗଳା ହେବା ପାଇଁ କହିବେ। ତାଙ୍କୁ ଲାଗୁଥିଲା ଯେ ଅନିଶା କେବେ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବ ନାହିଁ। ରଜତ ସେତେବେଳକୁ ସେଠାରୁ ଯାଇ ସାରିଥିଲା। ବୋଉର ବଡ଼ ବଡ଼ ଦୁଧ ଏବଂ ବିଆକୁ ଦେଖି ସେ ଭାରି ଖୁସି ହୋଇଥିଲା। ସେ ଭାରି ଉତ୍ତେଜିତ ବି ହୋଇପଡ଼ିଥିଲା। ତାର ବାଣ୍ଡ ଉତ୍ତେଜନାରେ ଟାଣ ହୋଇଯିବାରୁ ମୁଠି ମାରିବା ପାଇଁ ସେ ଭିତରକୁ ଚାଲିଗଲା। ସେତିକି ବେଳକୁ ଶାଶୁମା ଆସିଲେ। ତାଙ୍କୁ ଦେଖି ଅନିଶା କହିଲା, ମା, ମୋ ବ୍ଲାଉଜ ବୋତାମ ଟିକିଏ ଲଗାଇ ଦିଅ। ସେ ବୋତାମ ଲଗାଇବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ନାହିଁ ବୋହୂ, ହଉନି। ତାପରେ ସେ ରୋଷେଇ ଘରକୁ ଫେରିଗଲେ। ପୁଅ ରଜତକୁ ନିଜ ଦୁଧ ଆଉ ବିଆକୁ ଖୋଲିକରି ଦେଖାଇବାର ଇଚ୍ଛା ଅନିଶାର ପୂରଣ ହୋଇଗଲା। ଅନିଶା ଭାବିଲା, ଥରେ ସିଏ ବୋଉର ବିଆ ଦେଖିଛି ମାନେ ଏବେ ସିଏ ଯାହା କହିବ ସେ ତାହା କରିବ। ତାହେଲେ ମୁଁ ଯାଉଛି ବ୍ଲାଉଜ ବଦଳାଇ ଦେବି। ନାହିଁ ବୋହୂ, ଏ ବ୍ଲାଉଜରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଶ୍ୱଶୁର ଉଠିଲେ। ରହୟ, ମୋ ପାଖକୁ ଆ, ମୁଁ ଲଗାଇ ଦଉଛି। ଅନିଶା ଶ୍ୱଶୁରଙ୍କୁ ଚାହିଁଲା ଓ ଚାରିଆଡ଼କୁ ନଜର ପକେଇଲା। ଶାଶୁ କିମ୍ବା ରଜତ କେହି ଦେଖାଯାଉ ନଥିଲେ। ଶ୍ୱଶୁରଙ୍କ ସହିତ କୌଣସି ପ୍ରକାର ଯୌନ ସମ୍ପର୍କ ପାଇଁ ଆଗରୁ କେବେ ସେ ଚିନ୍ତା କରିନଥିଲା। କିନ୍ତୁ ସେ ତା ବିଆକୁ ଚାହୁଁଥିବାର ଦେଖିବା ପରେ ଅନିଶା ଭାବିଲା, ବୁଢ଼ା ସହିତ ଟିକିଏ ମସ୍ତି କଲେ କ୍ଷତି କଣ ବାପା ଆପଣ? ଆରେ ବେଟି, କିଛି କଥା ନାହିଁ, ତୁ ଲାଜ କରନା। ସେ ଅନିଶାର ପିଠିରେ ତାଙ୍କ ହାତ ରଖିଲେ। ଅନିଶା ସ୍ଥିର ହୋଇ ଛିଡ଼ା ହେଲା। ସେ ଏମିତି କେବେ ଦେଖି ନଥିଲା। ଶ୍ୱଶୁର ତା ବ୍ଲାଉଜର ବୋତାମ ଲଗାଇ ଦେବା ପରିବର୍ତ୍ତେ ତା ବେକଠାରୁ ଅଣ୍ଟାର ତଳ ଏବଂ ତା ଉଚ୍ଚା ପିଚାର ଆରମ୍ଭ ପର୍ଯ୍ୟନ୍ତ ହାତ ବୁଲେଇ ଆଦର କରିବାରେ ଲାଗିଲେ। ଆଗକୁ ଆଉ ଏକ ପାର୍ଟରେ କହିବି।